ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳକୁ। ଆସନ୍ତୁ ଜାଣିବା ଆଜିର ମେଷ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କ୍ୟାରିୟର ସମ୍ବନ୍ଧରେ କୌଣସି ବଡ଼ ଫଇସଲା ନେଇପାରନ୍ତି। ମାତା ପିତାଙ୍କ ସହିତ ବଢ଼ିଆ ସମ୍ବନ୍ଧ ସ୍ଥାପିତ ହେବ। ରାଜନୀତି କାର୍ଯ୍ୟରେ ରୁଚି ବଢ଼ିବ। ଶୁଭ ରଙ୍ଗ ଧଳା, ଆରାଧନା ମା କାଳିଜାଇ। ଏବେ ଆସନ୍ତୁ ଜାଣିବା ଆଜିର ବୃଷ ରାଶି ସମ୍ପର୍କରେ। ଦିନଟି ଲାଭପ୍ରଦ ରହିବ। ମିଷ୍ଟ ବ୍ୟବହାରରେ ସବୁ କାମ ପୂରା କରିନେବେ। କଳାକାରଙ୍କୁ ଚଳଚ୍ଚିତ୍ରର ସୁଯୋଗ ମିଳିବ। ଆଇନ କାନୁନ ମାମଲା ସହଜରେ ସମାଧାନ ହୋଇଯିବ। ଦାମ୍ପତ୍ୟ ଜୀବନ ପ୍ରେମପୂର୍ବକ ବିତିବ। ଶୁଭ ରଙ୍ଗ ଘିଅ ରଙ୍ଗ, ଆରାଧନା ସନ୍ତୋଷୀ ମାତା। ଏବେ ଆସନ୍ତୁ ଜାଣିବା ଆଜିର ମିଥୁନ ରାଶି ସମ୍ପର୍କରେ। ଉଚ୍ଚ ଅଧିକାରୀଙ୍କୁ ସାକ୍ଷାତ କରନ୍ତୁ, ଲାଭ ମିଳିବ। ଋଣ ପାଇଁ ଆବେଦନ କରିବା ଶୁଭ ଦିନଟିଏ। ବୈବାହିକ ଜୀବନ ଖୁସି ଭରା ରହିବ। ଶୁଭ ରଙ୍ଗ ଧଳା, ଆରାଧନା ମା ଭଦ୍ରକାଳୀ। ଏବେ ଆସନ୍ତୁ ଜାଣିବା ଆଜିର କର୍କଟ ରାଶି ସମ୍ପର୍କରେ। ଆପଣ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କର ବଡ଼ ସ୍ୱପ୍ନ ପୂରା ହୋଇଯିବ। ବ୍ୟବସାୟ ସମ୍ବନ୍ଧରେ ବିଦେଶ ଯାତ୍ରା କରିବେ। ଆପଣଙ୍କର ପ୍ରତିଭା ପାଇଁ ପୁରସ୍କାର ମିଳିପାରେ। ପ୍ରେମରେ ସଫଳତା ମିଳିବ। ଶୁଭ ରଙ୍ଗ ଲାଲ, ଆରାଧନା ଶ୍ରୀକୃଷ୍ଣ। ଏବେ ଆସନ୍ତୁ ଜାଣିବା ଆଜିର ସିଂହ ରାଶି ସମ୍ପର୍କରେ। ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। ଜ୍ୟୋତିଷ ବିଜ୍ଞାନରେ ଚର୍ଚ୍ଚା କରିବେ। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଘରେ ଖୁସିର ମାହୋଲ ବଜାୟ ରହିବ। ଶୁଭ ରଙ୍ଗ ଧଳା, ଆରାଧନା ମା ବିରଜା। ଏବେ ଆସନ୍ତୁ ଜାଣିବା ଆଜିର କନ୍ୟା ରାଶି ସମ୍ପର୍କରେ। ଅଚାନକ ଧନଲାଭ ଅବସର ମିଳିବ। ଆପଣ ପ୍ରସନ୍ନ ଓ ସନ୍ତୁଷ୍ଟ ରହିବେ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିବ। ଶୁଭ ରଙ୍ଗ ଧଳା, ଆରାଧନା ମା ଶାରଳା। ଏବେ ଆସନ୍ତୁ ଜାଣିବା ଆଜିର ତୁଳା ରାଶି ସମ୍ପର୍କରେ। ଆଜି ଆପଣଙ୍କୁ ଆରାମ ମିଳିବ। ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଯାହା ବି କାମ ଆରମ୍ଭ କରିବେ ସଫଳତା ପାଇବେ। ଆର୍ଥିକ ସ୍ଥିତି ଠିକ୍ ରହିବ। ଯୁବକଙ୍କ ଲାଗି ଉନ୍ନତର ନୂଆ ଧାରା ଖୋଲିଯିବ। ଶୁଭ ରଙ୍ଗ ସବୁଜ, ଆରାଧନା ବାବା ଲୋକନାଥ। ଏବେ ଆସନ୍ତୁ ଜାଣିବା ଆଜିର ବିଛା ରାଶି ସମ୍ପର୍କରେ। ପୁରୁଣା ଚିନ୍ତା ଆଜି ସମାପ୍ତ ହେବ। ବ୍ୟବସାୟରେ ଅପାର ସଫଳତା ମିଳିବ। କର୍ତ୍ତୃପକ୍ଷଙ୍କ ଠାରୁ ଆପଣଙ୍କୁ ଉପହାର ମିଳିପାରେ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିପାରେ। ଶୁଭ ରଙ୍ଗ ବାଦାମୀ, ଆରାଧନା ବାବା ଚନ୍ଦନେଶ୍ୱର। ଏବେ ଆସନ୍ତୁ ଜାଣିବା ଆଜିର ଧନୁ ରାଶି ସମ୍ପର୍କରେ। ବହୁତ ଲୋକ ଆପଣଙ୍କ କାମରେ ଦୋଷ ତ୍ରୁଟି ବାହାର କରିପାରନ୍ତି। ସାମାଜିକ କାର୍ଯ୍ୟରେ ରୁଚି ନେଇପାରନ୍ତି। ପଇସା ସମ୍ବନ୍ଧରେ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଧଳା, ଆରାଧନା ବାବା ଆଖଣ୍ଡଳମଣି। ଏବେ ଆସନ୍ତୁ ଜାଣିବା ଆଜିର ମକର ରାଶି ସମ୍ପର୍କରେ। ଆପଣଙ୍କର ନୂଆ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ଭାବିଥିବା କାମ ବିନା ବାଧାବିଘ୍ନରେ ପୂରା ହେବ। ଚାକିରି ତସଲାରେ ଥିବା ବ୍ୟକ୍ତିଙ୍କ ମନୋକାମନା ପୂରଣ ହେବ। ପ୍ରିୟ ବନ୍ଧୁଙ୍କ ସହିତ ସିନେମା ଦେଖିବାକୁ ଯିବେ। ଶୁଭ ରଙ୍ଗ ଧଳା, ଆରାଧନା ମା ଅମ୍ବିକା। ଏବେ ଆସନ୍ତୁ ଜାଣିବା ଆଜିର କୁମ୍ଭ ରାଶି ସମ୍ପର୍କରେ। ଦିନଟି ସକାରାତ୍ମକ ଭରା ରହିବ। ଘରକୁ କୌଣସି ସମ୍ପର୍କୀୟ ଶୁଭ ସମାଚାର ନେଇ ଆସିବେ। କମ୍ପ୍ୟୁଟର ଇଞ୍ଜିନିୟରିଂକୁ ରାଜ୍ୟ ବାହାରେ ଚାକିରି ମିଳିବ। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହୋଇପାରେ। ଶୁଭ ରଙ୍ଗ ନୀଳ, ଆରାଧନା ମା ମଙ୍ଗଳା। ଏବଂ ଏବେ ଆସନ୍ତୁ ଜାଣିବା ଆଜିର ମୀନ ରାଶି ସମ୍ପର୍କରେ। ଅଫିସରେ ଦିନଟି ପ୍ରସନ୍ନତା ଭରା ରହିବ। କିଛି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। ପଇସା ନେଣ ଦେଣ ପାଇଁ ଦିନଟି ଭଲ। ସମାଜରେ ଆପଣଙ୍କୁ ସମ୍ମାନ ମିଳିବ। ଶୁଭ ରଙ୍ଗ ଧୂସର, ଆରାଧନା ମା ସମଲେଶ୍ୱରୀ। ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଏବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ ଏବଂ ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଦୈନିକ ରାଶିଫଳ, ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।